ନମ୍ବର 1, ବଜେଟରେ ନଅଟି କ୍ଷେତ୍ରକୁ ଫୋକସ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସଂସଦରେ 2024-25 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ବଜେଟରେ ନଅଟି କ୍ଷେତ୍ରକୁ ଫୋକସ୍ କରାଯାଇଛି। ସେଗୁଡ଼ିକ ହେଲା: 1 ନମ୍ବର, କୃଷି କ୍ଷେତ୍ରରେ ଉତ୍ପାଦକତା ଏବଂ ସ୍ଥିରତା। 2 ନମ୍ବର, ରୋଜଗାର ଏବଂ କ୍ଷମତା। 3 ନମ୍ବର, ସମାବେଶୀ ମାନବ ସମ୍ବଳ ବିକାଶ ଏବଂ ସାମାଜିକ ନ୍ୟାୟ। 4 ନମ୍ବର, ବିନିର୍ମାଣ ଏବଂ ସେବା। 5 ନମ୍ବର, ସହର ବିକାଶ। 6 ନମ୍ବର, ଶକ୍ତି ସୁରକ୍ଷା। 7 ନମ୍ବର, ଭିତ୍ତିଭୂମି। 8 ନମ୍ବର, ଅଭିନବ ଅନୁସନ୍ଧାନ ଏବଂ ବିକାଶ। 9 ନମ୍ବର, ଆଗାମୀ ପିଢ଼ିର ଉନ୍ନତି। ନମ୍ବର 2, ଜାଣନ୍ତୁ ନୂଆ ବଜେଟର 16ଟି ପ୍ରମୁଖ ଘୋଷଣା। ନୂଆ ଆୟକର ବ୍ୟବସ୍ଥା ଅନୁସାରେ ଆୟକର ଛାଡ଼ ସୀମା ବଢ଼ିଲା। ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000କୁ ବୃଦ୍ଧି। ଆଞ୍ଜେଲ ଟିକସ ଉଠିଲା। ଫ୍ରେସରକୁ ଗୋଟିଏ ମାସର ଦରମା ତିନୋଟି କିସ୍ତିରେ 15,000 ଟଙ୍କା ପର୍ଯ୍ୟନ୍ତ ମିଳିବ। କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ନିର୍ମାଣ କରାଯିବ। ଘରୋଇ ଅନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇଁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଶକ୍ତି ନିରାପତ୍ତା ଏବଂ ପରିବର୍ତ୍ତନ ପାଇଁ ସରକାର ଏକ ନୀତି ଦସ୍ତାବିଜ ଆଣିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ଅଧୀନରେ 10 ଲକ୍ଷ କୋଟି ଟଙ୍କା ବିନିଯୋଗରେ 1 କୋଟି ପରିବାରକୁ ଗୃହ ଯୋଗାଇ ଦିଆଯିବ। ସହରାଞ୍ଚଳ ଘର ପାଇଁ ଶସ୍ତାରେ ଋଣ ସୁଧ ସବସିଡି ଯୋଜନା ଆଣିବେ ସରକାର। ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀର ବିକାଶ ପାଇଁ ସରକାର ଚଳିତ ଆର୍ଥିକ ବର୍ଷ ଏବଂ ଭବିଷ୍ୟତ ବର୍ଷଗୁଡ଼ିକରେ 15,000 କୋଟି ଟଙ୍କାର ବ୍ୟୟ ବରାଦ କରିବେ। ଘରୋଇ କ୍ଷେତ୍ର ଦ୍ୱାରା ଭିତ୍ତିଭୂମିରେ ଘରୋଇ ପୁଞ୍ଜିନିବେଶକୁ ଭାୟାବିଲିଟି ଗ୍ୟାପ୍ ପାଣ୍ଠି ଏବଂ ସକ୍ଷମ ନୀତି ମାଧ୍ୟମରେ ପ୍ରୋତ୍ସାହିତ କରାଯିବ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ପ୍ରମୁଖ 500 କମ୍ପାନୀରେ ଯୁବପିଢ଼ିଙ୍କୁ ଇଣ୍ଟର୍ନସିପ୍ ସୁବିଧା, ମାସିକ 5,000 ଟଙ୍କା ଭତ୍ତା ମିଳିବ। ମୁଦ୍ରା ଯୋଜନା ଅଧୀନରେ ଋଣ ସୀମାକୁ ଦୁଇଗୁଣ କରି 20 ଲକ୍ଷ ଟଙ୍କା କରାଯିବ। 100ଟି ସହରରେ ଶିଳ୍ପ ପାର୍କ ବିନିଯୋଗ ପାଇଁ ମଧ୍ୟ କେନ୍ଦ୍ର ସରକାର ପ୍ରୋତ୍ସାହିତ କରିବେ। କୃଷି ଉତ୍ପାଦନ ବୃଦ୍ଧି, ଗବେଷଣା ଓ ଜଳବାୟୁ ପରିବର୍ତ୍ତନ ସହନକ୍ଷମ କିସମ ଉପରେ ଗୁରୁତ୍ୱ। ପ୍ରତିରକ୍ଷା ପାଇଁ 4.5 ଲକ୍ଷ କୋଟିର ବ୍ୟୟ ବରାଦ। 5 ବର୍ଷ ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ନମ୍ବର 3, ବଜେଟ୍ 2024-25, କେମିତି ଆସେ ଟଙ୍କାଟିଏ, କେମିତି ବ୍ୟୟ ହୁଏ? କେମିତି ଆସିବ 1 ଟଙ୍କା? 27 ପଇସା ଋଣ ଓ ଅନ୍ୟାନ୍ୟ ସୂତ୍ରରୁ, 17 ପଇସା କର୍ପୋରେସନ ଟିକସ, 19 ପଇସା ଆୟକର, 4 ପଇସା ସୀମା ଶୁଳ୍କ, 5 ପଇସା କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ, 18 ପଇସା ଜିଏସଟି, 9 ପଇସା ଅଣଟିକସ ଆୟ, 1 ପଇସା ଋଣ ଭିନ୍ନ ଅନ୍ୟାନ୍ୟ ପୁଞ୍ଜି ଆୟ। କେମିତି ଖର୍ଚ୍ଚ ହେବ 1 ଟଙ୍କା? 4 ପଇସା ପେନ୍ସନ୍, 9 ପଇସା ଅନ୍ୟାନ୍ୟ ବ୍ୟୟ, 8 ପଇସା କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା, 16 ପଇସା କେନ୍ଦ୍ରୀୟ ଯୋଜନା, 19 ପଇସା ସୁଧ ପ୍ରଦାନ, 8 ପଇସା ପ୍ରତିରକ୍ଷା, 6 ପଇସା ସବସିଡି, 9 ପଇସା ଅର୍ଥ କମିଶନ ଓ ଅନ୍ୟାନ୍ୟ ପାଣ୍ଠି ପ୍ରଦାନ, 21 ପଇସା ରାଜ୍ୟମାନଙ୍କ ଟିକସ ଭାଗ। ନମ୍ବର 4, ବଜେଟ୍ କଣ ହେଲା ଶସ୍ତା, କଣ ହେଲା ମହଙ୍ଗା? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସଂସଦରେ 2024-25 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ସେ ଅନେକ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ଚଳିତ ବର୍ଷ ବଜେଟରେ କଣ ହେଲା ଶସ୍ତା ଏବଂ କଣ ହେଲା ମହଙ୍ଗା। ଶସ୍ତା ହେବ କର୍କଟ ଔଷଧ, ଏକ୍ସରେ ଟ୍ୟୁବ୍, ସୁନା ରୂପା, ପ୍ଲାଟିନମ୍, ସୋଲାର ପ୍ୟାନେଲ, ସାମୁଦ୍ରିକ ଉତ୍ପାଦ, ମୋବାଇଲ ଫୋନ୍। ମହଙ୍ଗା ହେବ ପେଟ୍ରୋକେମିକାଲ ଉତ୍ପାଦ, ପ୍ଲାଷ୍ଟିକ ଓ ପ୍ଲାଷ୍ଟିକ ଉତ୍ପାଦ, ଟେଲିକମ୍ ଉପକରଣ, ବିମାନ ଯାତ୍ରା, ସିଗାରେଟ, ମଦ। ନମ୍ବର 5, ଆୟକର ବ୍ୟବସ୍ଥାରେ ବଦଳିଲା ଛାଡ଼ ସୀମା, ଷ୍ଟାଣ୍ଡାର୍ଡ ଡିଡକ୍ସନ ବୃଦ୍ଧି। ଦେଶର କୋଟି କୋଟି ଟିକସଦାତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ଅର୍ଥମନ୍ତ୍ରୀ। ଆୟକର ସ୍ଲାବରେ ପରିବର୍ତ୍ତନ କରି ଆୟକର ଦାତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ କହିଥିଲେ ଯେ ନୂଆ ଟିକସ ବ୍ୟବସ୍ଥାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000 ଟଙ୍କାରୁ 75,000 ଟଙ୍କାକୁ ବୃଦ୍ଧି କରାଯିବ। ସେହିପରି ପେନ୍ସନଭୋଗୀଙ୍କୁ ମିଳୁଥିବା 15,000 ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ବୃଦ୍ଧି କରି 25,000 ଟଙ୍କା କରାଯାଇଛି। ଏହା ସହିତ ଟିକସ ଢାଞ୍ଚାରେ ପରିବର୍ତ୍ତନ କରାଯିବ। ନୂଆ ଟିକସ ବ୍ୟବସ୍ଥାରେ ଏହି ଟିକସ ଲାଗୁ ହେବ। 3 ଲକ୍ଷ ପର୍ଯ୍ୟନ୍ତ 0, 3 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ 5%, 7 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 10%, 10 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ 15%, 12 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ 20%, 15 ଲକ୍ଷରୁ ଅଧିକ ହେଲେ 30% ରହିବ। ନମ୍ବର 6, ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ପର୍ଯ୍ୟଟନ ବିକାଶ ପାଇଁ ଓଡ଼ିଶାକୁ ସହାୟତା ଦେବେ କେନ୍ଦ୍ର ସରକାର। ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ବଜେଟରେ ଘୋଷଣା କରାଯାଇଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ସେ କହିଛନ୍ତି, ମନ୍ଦିର, ବନ୍ୟଜନ୍ତୁ, ସାମୁଦ୍ରିକ ସମ୍ପଦ ପାଇଁ ଓଡ଼ିଶା ଜଣାଶୁଣା। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱସ୍ତରୀୟ କରାଯିବ। ଏଣୁ ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାକୁ ସହାୟତା ଦେବେ କେନ୍ଦ୍ର ସରକାର। ନମ୍ବର 7, ବଜେଟ୍ 2024, କୃଷକଙ୍କ ପାଇଁ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ଏଥର ବଜେଟରେ କୃଷି ପାଇଁ 1.52 ଲକ୍ଷ କୋଟି ପ୍ୟାକେଜ ଘୋଷଣା କରାଯାଇଛି। କୃଷି ପାଇଁ ବଜେଟ୍, 10,000 ବାୟୋ ରିସର୍ଚ୍ଚ ସେଣ୍ଟର ନିର୍ମାଣ ହେବ। 32ଟି ଫସଲର 109ଟି ନୂଆ କିସମ ଅଣାଯିବ। କିସମ ମାନେ ଭେରାଇଟି। ପନିପରିବା ଯୋଗାଣ ଶୃଙ୍ଖଳା ଉପରେ ଗୁରୁତ୍ୱ। ପନିପରିବା ଉତ୍ପାଦନ ଓ ଯୋଗାଣ ଶୃଙ୍ଖଳା ପାଇଁ ଅଧିକ ଏଫପିଓ ଗଠନ କରାଯିବ। 400ଟି ଜିଲ୍ଲାରେ ଫସଲର ଡିଜିଟାଲ ସର୍ଭେ କରାଯିବ। ଚିଙ୍ଗୁଡ଼ି ଚାଷ ଓ ମାର୍କେଟିଂକୁ ମିଳିବ ପ୍ରୋତ୍ସାହନ। ତୈଳ ବିହନ ଉତ୍ପାଦନ ଏବଂ ଡାଲି ଜାତୀୟ ଚାଷକୁ ପ୍ରୋତ୍ସାହନ ଦିଆଯିବ। ନମ୍ବର 8, ଯୁବବର୍ଗଙ୍କ ମୁହଁରେ ହସ ଫୁଟାଇଲେ ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ସର୍ବାଧିକ ଫୋକସ୍ ଯୁବବର୍ଗଙ୍କୁ ଦେଇଛନ୍ତି। ପ୍ରଥମ ଥର ଚାକିରି ପାଇଥିବା ଲୋକଙ୍କୁ ସରକାର 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 300 ଟଙ୍କା ଅତିରିକ୍ତ ପିଏଫ୍ ଦେବ ବୋଲି ଘୋଷଣା କରିଛନ୍ତି। ଏହା ସହ ସ୍ଥାନୀୟ ଅନୁଷ୍ଠାନରେ ଅଧ୍ୟୟନ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନସିକ୍ୟୋର୍ଡ ଏଜୁକେସନ୍ ଲୋନ୍ ଉପଲବ୍ଧ ହେବ। ଯୁବକମାନଙ୍କୁ ଦକ୍ଷତା ତାଲିମ ଦିଆଯିବ। 30 ଲକ୍ଷ ଯୁବକ ତାଲିମ ପାଇବେ। ଏଥିପାଇଁ ବଜେଟରେ 2 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। 4.1 କୋଟି ଯୁବକଙ୍କୁ ନିଯୁକ୍ତି ପାଇଁ କେନ୍ଦ୍ର ସରକାର ପାଞ୍ଚୋଟି ଯୋଜନା ଆଣିବେ। ଆସନ୍ତା 5 ବର୍ଷରେ ସରକାର 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଆସନ୍ତା 5 ବର୍ଷରେ 1 କୋଟି ଯୁବକଙ୍କୁ ଇଣ୍ଟର୍ନସିପ୍ ପ୍ରଦାନ କରିବେ। ଗୋଟିଏ ବର୍ଷ ଇଣ୍ଟର୍ନସିପ୍ ସମୟରେ ପ୍ରତି ମାସରେ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ନମ୍ବର 9, ବଜେଟରେ ଶିକ୍ଷାକୁ ବିଶେଷ ଗୁରୁତ୍ୱ। 1.48 ଲକ୍ଷ କୋଟି ବ୍ୟୟ ବରାଦ। ଚଳିତ ବଜେଟରେ ଶିକ୍ଷାକୁ ବିଶେଷ ଧ୍ୟାନ ଦିଆଯାଇଛି। ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ 1.48 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଏହାଦ୍ୱାରା ଶିକ୍ଷା, ରୋଜଗାର ଏବଂ କୌଶଳ ବିକାଶ ହେବ। ଅର୍ଥମନ୍ତ୍ରୀ କହିଛନ୍ତି, ପ୍ରତିବର୍ଷ 25,000 ଛାତ୍ରଛାତ୍ରୀଙ୍କୁ ସହଯୋଗ ଲାଗି ମଡେଲ କୌଶଳ ଯୋଜନାରେ ଋଣ ଯୋଗାଇବାକୁ ସଂଶୋଧନ ପାଇଁ ପ୍ରସ୍ତାବ ଦିଆଯିବ। ବେସରକାରୀ କଲେଜରେ ଉଚ୍ଚଶିକ୍ଷା ପାଇଁ ପ୍ରତିବର୍ଷ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଋଣ ଯୋଗାଇ ଦିଆଯିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇ ଭାଉଚର ଜରିଆରେ 3% ସୁଧ ହାରରେ ଋଣ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ନମ୍ବର 10, ମହିଳାଙ୍କ ନାଁରେ ସମ୍ପତ୍ତି କିଣିଲେ ମିଳିବ ବଡ଼ ଲାଭ, ଘୋଷଣା କଲେ ଅର୍ଥମନ୍ତ୍ରୀ। ସମ୍ପତ୍ତି କିଣିବା ପ୍ରତ୍ୟେକ ବ୍ୟକ୍ତିର ଆଜୀବନ ସ୍ୱପ୍ନ। ସାଧାରଣ ଲୋକର ଏହି ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ରରେ ଥିବା ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ମହିଳାଙ୍କ ନାଁରେ ସମ୍ପତ୍ତି କ୍ରୟ ପାଇଁ ପଞ୍ଜୀକରଣ ସମୟରେ ଚାର୍ଜ ହେଉଥିବା ଷ୍ଟାମ୍ପ ଡ୍ୟୁଟିରେ ରିହାତି ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ନମ୍ବର 11, ଅର୍ଥମନ୍ତ୍ରୀ ଘୋଷଣା କଲେ, ଫ୍ରେସରକୁ ନିଯୁକ୍ତି ଦେଲେ ପ୍ରଥମ ମାସର ଦରମା ସହାୟତା ମିଳିବ। ରୋଜଗାର ସୃଷ୍ଟି କରୁଥିବା ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ ଦେବାକୁ ସରକାର ତିନୋଟି ସ୍କିମ୍ ଘୋଷଣା କରିଛନ୍ତି। ପ୍ରଥମ ସ୍କିମ୍ଟି ହେଉଛି, ପ୍ରଥମ ଥର ପାଇଁ ଜଣେ ପେସାଦାରଙ୍କୁ ନିଯୁକ୍ତି ଦେଲେ ପ୍ରଥମ ମାସର ଦରମା ସହାୟତା ସରକାରଙ୍କ ପକ୍ଷରୁ ମିଳିବ। ତେବେ ଇପିଏଫ୍ଓରେ ପଞ୍ଜୀକରଣ ଅନୁସାରେ ଏହି ସହାୟତା ମିଳିବ। ଦ୍ୱିତୀୟ ସ୍କିମ୍ଟି ହେଉଛି ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି ଓ ତୃତୀୟ ସ୍କିମ୍ଟି ହେଉଛି ନିଯୁକ୍ତିଦାତାମାନଙ୍କୁ ସହାୟତା କରାଯିବ। ନମ୍ବର 12, ଦେଶରେ ପ୍ରତିଷ୍ଠା ହେବ ଆଉ 12ଟି ଇଣ୍ଡଷ୍ଟ୍ରିଆଲ ପାର୍କ। ବଜେଟରେ ଅର୍ଥମନ୍ତ୍ରୀ କହିଛନ୍ତି, ଲୋକମାନେ ସରକାରଙ୍କ ନୀତି ଉପରେ ଭରସା କରିଛନ୍ତି। ଦେଶରେ ଆଉ 12ଟି ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ହେବ। ଶିଳ୍ପ କାରଖାନାରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯିବ। ପିପିପି ମୋଡରେ ରେଣ୍ଟାଲ ହାଉସିଂ ବ୍ୟବସ୍ଥା ନିର୍ମାଣ ହେବ। ଡର୍ମିଟୋରୀ ବ୍ୟବସ୍ଥା ରହିବ, ଯାହାଦ୍ୱାରା ଶ୍ରମିକମାନେ ସୁବିଧାରେ ରହିପାରିବେ। ନମ୍ବର 13, ବଜେଟରେ ବିହାର, ଆନ୍ଧ୍ର ପାଇଁ ବିଶେଷ ଘୋଷଣା। ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବର୍ଷ ବଜେଟରେ ବିହାର ଓ ଆନ୍ଧ୍ରପ୍ରଦେଶ ପାଇଁ ବିଶେଷ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ବିହାର ପାଇଁ 26,000 କୋଟି ଟଙ୍କା ଏବଂ ଆନ୍ଧ୍ରପ୍ରଦେଶ ପାଇଁ 15,000 କୋଟି ଟଙ୍କା ଘୋଷଣା କରିଛନ୍ତି। ବିହାରରେ ଏୟାରପୋର୍ଟ, ମେଡିକାଲ କଲେଜ ବିକାଶ ହେବ। ନୂଆ ଏୟାରପୋର୍ଟ, ମେଡିକାଲ କଲେଜ ପାଇଁ ଅନୁଦାନ ମିଳିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ସେହିପରି ଆନ୍ଧ୍ରପ୍ରଦେଶ ପାଇଁ ବିଶେଷ ଘୋଷଣା କରାଯାଇଛି। ପୋଲାଭରମ ପ୍ରକଳ୍ପ ଶୀଘ୍ର ସମାପ୍ତ ପାଇଁ ପଦକ୍ଷେପ ନିଆଯିବ। ଏଥିପାଇଁ 15,000 କୋଟି ଟଙ୍କାର ସହାୟତା ପ୍ରଦାନ କରାଯିବ। ପୋଲାଭରମ ଆନ୍ଧ୍ରାର ଜୀବନରେଖା ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନମ୍ବର 14, ନିଟ୍ ପେପର ଲିକ୍ ମାମଲା, ପରୀକ୍ଷା ଆଉ ଅନୁଷ୍ଠିତ ହେବ ନାହିଁ, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନିଟ୍ ପେପର ଲିକ୍ ମାମଲାରେ ପୁଣି ପରୀକ୍ଷା କରିବାକୁ ଦାବି କରୁଥିବା ଆବେଦନର ଶୁଣାଣି ସୁପ୍ରିମକୋର୍ଟରେ ଶେଷ ହୋଇଛି। ପୁନର୍ବାର ପରୀକ୍ଷା ନ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଖବର ଅନୁଯାୟୀ, ପେପର ଲିକ୍ ହେବା ନିଶ୍ଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ହାଜିରବାଗରେ ପେପର ଲିକ୍ ହୋଇଥିଲା। ତେବେ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ପରୀକ୍ଷାରେ ତ୍ରୁଟିର ପର୍ଯ୍ୟାପ୍ତ ପ୍ରମାଣ ମିଳିନାହିଁ। ପୁନର୍ବାର ପରୀକ୍ଷା ପାଇଁ ଦାବି ଠିକ୍ ନୁହେଁ।
ଏହା 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବାର ଆଶଙ୍କା ରହିଛି। ତେବେ ନିଟ୍ ପରୀକ୍ଷାର ଫଳାଫଳ ପୁଣି ଥରେ ଘୋଷଣା କରାଯିବ। ପେପରରେ ପଚରାଯାଇଥିବା ଏକ ପ୍ରଶ୍ନ ବିଷୟରେ ଏହା ଘଟିଛି, ଯେଉଁଥିରେ ଦୁଇଟି ସଠିକ୍ ଉତ୍ତର ଅଛି। ଆଇଆଇଟି ଦିଲ୍ଲୀର ରିପୋର୍ଟ ଅନୁଯାୟୀ, ବିକଳ୍ପ 4କୁ ସଠିକ୍ ଭାବରେ ବିଚାର କରି ପୁନର୍ବାର ଫଳାଫଳ ପ୍ରକାଶ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ତଲସରା ବିଧାୟକ ଭବାନୀ ଭୋଇ ବିଜେପିର ଉପବାଚସ୍ପତି ପ୍ରାର୍ଥୀ। ସୁନ୍ଦରଗଡ଼ ଜିଲ୍ଲା ତଲସରା ବିଧାୟକ ଭବାନୀ ଭୋଇଙ୍କୁ ଉପବାଚସ୍ପତି ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଧାନସଭା ସଚିବଙ୍କ ପାଖରେ ଭବାନୀ ଭୋଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଅର୍ଥାତ୍ ଜୁଲାଇ 24 ତାରିଖରେ ଉପବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏପର୍ଯ୍ୟନ୍ତ ବିରୋଧୀ ବିଜେଡି ଉପବାଚସ୍ପତି ପଦ ପାଇଁ କାହାକୁ ପ୍ରାର୍ଥୀ କରିନାହିଁ। ବିଜେଡି ଉପବାଚସ୍ପତି ପଦ ଲାଗି କୌଣସି ପ୍ରାର୍ଥୀ ନଦେଲେ ଭବାନୀ ଭୋଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ନମ୍ବର 16, ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ବନ୍ୟାର ଆଶଙ୍କା ନାହିଁ। ରାଜ୍ୟରେ ବନ୍ୟାର ଆଶଙ୍କା ନାହିଁ ବୋଲି ଜଳସମ୍ପଦ ମୁଖ୍ୟଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଧିକ ବର୍ଷା ହେଲେ ରାଜ୍ୟ ପାଇଁ ଭଲ। ସେ ଆହୁରି କହିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ ଥିବା ଡ୍ୟାମଗୁଡ଼ିକର ଜଳସ୍ତର ସ୍ଥିତି ଭଲ ନାହିଁ। ମାଲକାନଗିରିରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ନମ୍ବର 17, ଆର୍ ସନ୍ଥଗୋପାଳନ ମୁଖ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତ। ଆଇଏଏସ୍ ଅଫିସର ଆର୍ ସନ୍ଥଗୋପାଳନ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ପଦବୀରେ ନିଯୁକ୍ତି ପାଇଛନ୍ତି। 2001 ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କୁ ରାଜ୍ୟର ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତି କରାଯାଇଛି। ଏନେଇ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ସୂଚନା ଦିଆଯାଇଛି। ନମ୍ବର 18, ରାଜସ୍ଥାନ ରୟାଲ ଟିମ୍ର କୋଚ୍ ହୋଇପାରନ୍ତି ଦ୍ରାବିଡ଼। ରିପୋର୍ଟ ଅନୁଯାୟୀ, ରାହୁଲ ଦ୍ରାବିଡ଼ କୋଚ୍ କିମ୍ବା ମେଣ୍ଟର ଭାବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଫେରିପାରନ୍ତି। ସେ ତାଙ୍କର ପୁରୁଣା ଦଳ ରାଜସ୍ଥାନ ରୟାଲରେ ଯୋଗ ଦେଇପାରନ୍ତି। ଏହି ଦଳ ପାଇଁ ଖେଳିଥିବା ରାହୁଲ ଦ୍ରାବିଡ଼ ଦୀର୍ଘ ସମୟ ଧରି ଅଧିନାୟକ ଭାବରେ ଥିଲେ। ବର୍ତ୍ତମାନ ରିପୋର୍ଟରେ କୁହାଯାଉଛି ଯେ ରାଜସ୍ଥାନ ଦଳ ସହ ତାଙ୍କର ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର 51 ବର୍ଷୀୟ ରାହୁଲ ଦ୍ରାବିଡ଼ ରାଜସ୍ଥାନ ରୟାଲରେ କୋଚ୍ ଭାବେ ଯୋଗ ଦେଇପାରନ୍ତି। ଏହିଭଳି ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।